ମଧ୍ୟପ୍ରଦେଶରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଭିନ୍ର ଗୋହଦ ନିକଟରେ ଥିବା ଚୌଧୁରୀପୁରା ଗାଁରେ ହେଲିକପ୍ଟରଟି କ୍ରାସ୍ ହୋଇଛି। ଏ ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ୨ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ପାଇଲଟ ୨ ଜଣ ଏଥିରୁ ଡେଇଁ ପଡ଼ିଥିଲେ। ଦୁର୍ଘଟଣା ପରେ ସେନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ ହୋଇଛି। ନନ୍ଦନକାନନରେ ହାତୀ ମୃତ୍ୟୁକୁ ନେଇ ତାତିଲେ ଲୋକେ। ପ୍ରାଣୀ ଉଦ୍ୟାନ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ଏମାନଙ୍କ ଅଭିଯୋଗ, ନନ୍ଦନକାନନ ହାତୀ ମୃତ୍ୟୁ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ହିଁ ଦାୟୀ। ଦାରୁଠେଙ୍ଗଠାରେ ରହିଥିବା ଡମ୍ପିଂ ୟାର୍ଡ ଯୋଗୁଁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସେଥିଲାଗି ନନ୍ଦନକାନନରେ 26 ଦିନରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। ତୁରନ୍ତ ଡମ୍ପିଂ ୟାର୍ଡ ହଟାଇବା ଦାବି ନେଇ କଂଗ୍ରେସ ପକ୍ଷରୁ ନନ୍ଦନକାନନ ପ୍ରବେଶ ପଥରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଲୋକେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ତୁରନ୍ତ ଦାରୁଠେଙ୍ଗରୁ ଡମ୍ପିଂ ୟାର୍ଡ ହଟାଇ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଏମାନେ ଦାବି କରିଛନ୍ତି। ଦାବି ପ୍ରତି ବିଚାର କରାନଗଲେ ଆସନ୍ତା ଅକ୍ଟୋବରରେ ପୁଣି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଅନ୍ୟପକ୍ଷରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହାତୀଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ।
ଆଜି ହେଉଛି ଦାରୁଠେଙ୍ଗ ପାଖରେ 10 ବର୍ଷ ହେଲାଣି ଟୋଟାଲ ଭୁବନେଶ୍ୱର ମହିଳାକୁ ଆଣିକି ଯେଉଁ ଗଦେଇଛନ୍ତି, ତାରି ପଚରା ପାଣି, ତାରି ବାଷ୍ପ, ତାରି ପବନରେ ଆଜି ପଶୁପକ୍ଷୀ ସବୁ ନନ୍ଦନକାନନରେ ମରିଯାଉଛନ୍ତି। ଏକ୍ସପର୍ଟମାନେ ମଧ୍ୟ ଆଜି ରିପୋର୍ଟ ଦେଇଛନ୍ତି, ତୁରନ୍ତ ସ୍ଥାନାନ୍ତରିତ କର, ତା ନହେଲେ 4ଟି ଆମର ହାତୀ ମରିଛନ୍ତି, 3ଟି ବାଘ ମରିଛନ୍ତି, ଓଟ ପକ୍ଷୀ ମରିଛନ୍ତି, ଗଣ୍ଡା ମରିଛନ୍ତି, ହରିଣ ମରିଛନ୍ତି, ଆଉ ମରିବାକୁ ଦିଆଯିବନି। ଏବଂ ସରକାର ଆମ ନୋଟିସ୍ ପାଇ ମୁଁ ଧନ୍ୟବାଦ ଦେବି, ଆଜି ଏକ୍ସପର୍ଟମାନଙ୍କୁ ଡାକିଛନ୍ତି ରୋଗୀର ଚିକିତ୍ସା କରିବା ପାଇଁ, ତୁରନ୍ତ ସେ କରନ୍ତୁ, ନନ୍ଦନକାନନର ମର୍ଯ୍ୟାଦା ବଢ଼ାନ୍ତୁ।
ବର୍ତ୍ତମାନ ଯେଉଁ 4ଟି ହାତୀ ଆମ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ସେମାନଙ୍କର କୌଣସି ସିମ୍ପଟମ୍ ସେମିତି ହର୍ପିସ୍ ଭାଇରସର ନାହିଁ ଏବଂ ପରୀକ୍ଷାମୂଳକ ଭାବରେ ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ପଠାଉଥିଲୁ, ଯେତେବେଳେ ପାରାମିଟର ଦେଖିଲୁ ବ୍ଲଡ଼ ପାରାମିଟର ସବୁ ଠିକ୍ ଅଛି, ବର୍ତ୍ତମାନ ଆମେ ଅଲ୍ଟରନେଟ୍ ଡେରେ ପଠାଉଛୁ। ଏବଂ ଆମର ଆଜି ବିଶେଷଜ୍ଞ ଦଳ ବି ଆସୁଛନ୍ତି। ଆମର ସେଣ୍ଟ୍ରାଲ ଜୁ ଅଥରିଟିର ମେମ୍ବର ସେକ୍ରେଟାରୀ ଆସୁଛନ୍ତି, ଆଉ ତାପରେ ଆମର ଆସାମରୁ ଯିଏ ଏଇ ହର୍ପିସ୍ ପ୍ରୋଜେକ୍ଟର ଯିଏ ହେଡ଼୍ ଅଛନ୍ତି, ଆମର ଇଣ୍ଡିଆରେ ନ୍ୟାସନାଲ୍ ହର୍ପିସ୍ ପ୍ରୋଜେକ୍ଟର ହେଡ଼୍ ଡକ୍ଟର ଗୌରାଙ୍ଗ ମାହାତୋ, ସିଏ ବି ଆସିକି ଆଜି ଉପରଓଳି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ଆସିଲା ପରେ ସେମାନେ ହାତୀ ଯେଉଁଠି ରହୁଛନ୍ତି ସେମାନେ ଯିବେ ଆଉ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ ଆମେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ କରୁଥିଲୁ ସେଇଟା ଠିକ୍ ଅଛି କି ନା ନାହିଁ, ଆଉ ଏଇ ଯେଉଁ 4ଟି ହାତୀ ରହିଲେ ଆମେ କ'ଣ କ'ଣ ଷ୍ଟେପ୍ ନେବୁ ଆଙ୍କୁ ସ୍ୱାସ୍ଥ୍ୟଟାକୁ ବଜାୟ ରଖିବା ପାଇଁ।
ନନ୍ଦନକାନନ ହାତୀଙ୍କ ପାଇଁ କାଳ ସାଜିଥିବା ହର୍ପିସ୍ ଭୂତାଣୁର ହେବ ଯାଞ୍ଚ। ହାତୀ ମୃତ୍ୟୁର ଅନୁଧ୍ୟାନ ପାଇଁ ନନ୍ଦନକାନନକୁ ଆସୁଛନ୍ତି ବିଶେଷଜ୍ଞ ଦଳ। ଏନେଇ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣର ସଦସ୍ୟ ସଚିବ ଆସୁଛନ୍ତି। ଜାତୀୟ ହର୍ପିସ୍ ପ୍ରକଳ୍ପ ମୁଖ୍ୟ ଗୌରାଙ୍ଗ ମାହାତୋ ମଧ୍ୟ ନନ୍ଦନକାନନ ଆସୁଛନ୍ତି। ଏମାନେ ନନ୍ଦନକାନନରେ ଥିବା 4 ହାତୀଙ୍କର ଚିକିତ୍ସାର ତଦାରଖ କରିବେ। ହର୍ପିସ୍ ଭୂତାଣୁ ଯୋଗୁଁ ଦେଢ଼ ମାସରେ 4 ହାତୀଙ୍କର ମୃତ୍ୟୁ ହୋଇଛି।
ଏ ବିଷୟରେ କୌଣସି ପ୍ରକାର କମେଣ୍ଟ ଦେବାକୁ, କାରଣ ମୁଁ ସେଇ ବିଷୟରେ ବିଶେଷଜ୍ଞ ନୁହେଁ। ମୁଁ ଖାଲି ହର୍ପିସ୍ ଭାଇରସ୍ ବିଷୟରେ କହିବି ଏବଂ ଆମର ଜୀବଜନ୍ତୁଙ୍କ ଉପରେ କହିବି ଯେ ହର୍ପିସ୍ ଭାଇରସ୍ ଗୋଟେ ଏଭଳିଆ ଭାଇରସ୍ ଯେଉଁଟାକି ଆମେ ସେଇଟା ପ୍ରତ୍ୟେକ ହାତୀଙ୍କ ପାଖରେ ମିଲିୟନ ଅଫ୍ ଇୟର୍ସ ପର୍ଯ୍ୟନ୍ତ ଥାଏ। ଯଦି କୌଣସି କ୍ଲାଇମେଟିକ୍ ଜଳବାୟୁରେ ଘୋର ପରିବର୍ତ୍ତନ ହେଲା, ଯେକୌଣସି ଅନୟୁଜୁଆଲ୍ ପରିବର୍ତ୍ତନ ହେଲା ଜଳବାୟୁରେ, ତାହେଲେ ସେ ଭାଇରସର ମଲ୍ଟିପ୍ଲିକେସନଟା ଦେହ ଭିତରେ ବଢ଼ିଥାଏ ଏବଂ ସାଧାରଣତଃ ୟଙ୍ଗ ଏଲିଫାଣ୍ଟମାନଙ୍କୁ ସେଇଟା ମୃତ୍ୟୁ ମୁଖରେ ପକାଇଥାଏ।
ମହାନଦୀକୁ ନେଇ ବିବାଦ ସମାଧାନ ହୋଇନଥିବା ବେଳେ ଏବେ ବଂଶଧାରାକୁ ନେଇ ବଢ଼ିଛି ଅଡୁଆ। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲା ଚାଲିଥିବା ବେଳେ ନେରାଡ଼ି ପ୍ରକଳ୍ପ ଯୋଗୁଁ 106 ଏକର ନୁହେଁ ବରଂ 1326 ଏକର ଜମି ଜଳମଗ୍ନ ହେବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ଓଡ଼ିଶାର ଆବେଦନକୁ ବିଚାରକୁ ନ ନେଇ ସର୍ଭେ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ଦର୍ଶାଇଛନ୍ତି। କୁହାଯାଇଛି, ନେରେଡ଼ି ପ୍ରକଳ୍ପ ପାଇଁ 106 ଏକର ଜମିରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। କିନ୍ତୁ ନେରେଡ଼ି ପ୍ରକଳ୍ପ ଦ୍ୱାରା 106 ଏକର ନୁହେଁ, ଓଡ଼ିଶାର 1326 ଏକର ଜମି ଜଳମଗ୍ନ ହେବ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଦ୍ୱାରା 1981 ଓ 1987ରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ହୋଇଥିବା ରାଜିନାମାର ଉଲ୍ଲଂଘନ ହେଉଥିବା କହିଛନ୍ତି ସରକାର। ପାଠ ପଢ଼ାଇଲେ କେନ୍ଦୁଝର ଜିଲ୍ଲାପାଳ। କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଏଥିସହିତ ଭବିଷ୍ୟତ ଜୀବନ କିପରି ସଫଳ ହେବ ସେ ନେଇ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ଟିପ୍ସ। କେନ୍ଦ୍ରୀୟ ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟି ମିଟିଂରେ ଯୋଗଦେଇ ଜିଲ୍ଲାପାଳ ବିଦ୍ୟାଳୟର ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ, ଇତିହାସ ଓ ଇଂରାଜୀ ବିଷୟରେ ନେଇଥିଲେ କ୍ଲାସ୍।
ଛାତ୍ରଛାତ୍ରୀମାନେ କଠିନ ଅଧ୍ୟବସାୟ ବଳରେ ନିଜ କର୍ତ୍ତବ୍ୟ ପଥରେ ସଫଳ ହୋଇପାରିବେ ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଜିଲ୍ଲା ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ସାଂସଦ। ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ଯେଉଁଠି ମଙ୍ଗଳବାର ହୋଇଥିଲା ବିଜେଡି କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଯୋଗ ଦେବାକୁ ଆସିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ କୌଣସି କାରଣରୁ ସାଂସଦ କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ଲଗାଇଥିଲେ। ଏ ସମୟରେ ତାଙ୍କ ପାଖରେ ଗଜପତି ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ଚାପୁଡ଼ା ମାରିବାର ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କର ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ସର୍ବସାଧାରଣରେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦଙ୍କର ଏଭଳି ଆଚରଣ ଲଜ୍ଜାଜନକ। ଗତ ସାଧାରଣ ନିର୍ବାଚନରେ ଚନ୍ଦ୍ରଶେଖରଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ଘଟଣା ସମ୍ପର୍କରେ ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ସେ ମୋ ଭଣଜାର ସଢ଼ୁ। ସେ ଯୁବ କଂଗ୍ରେସରେ 20 ବର୍ଷ ଧରି କାମ କରୁଥିଲେ, ବିଜେଡିରେ ମିଶିବାକୁ ଆସିଥିଲେ। ପର୍ଯ୍ୟବେକ୍ଷକ ତଥା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କୁ ଦଳୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ବେଳେ ସେ ହାତ ଛାଟି ଦେଇଥିଲେ, ଯାହାକୁ ନେଇ ମୁଁ ପ୍ରତିକ୍ରିୟାଶୀଳ ହୋଇଥିଲି। ତାଙ୍କୁ ଅନୁଶାସନ ଦରକାର ଥିଲା ବୋଲି କହିଛନ୍ତି ଚନ୍ଦ୍ରଶେଖର।
ଠାରେ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକ ଥିଲା ଏବଂ ସେଇ ବୈଠକରେ ପ୍ରାୟ 1000ଠୁ ଉର୍ଦ୍ଧ୍ୱ ନେତୃବୃନ୍ଦ ଏବଂ କର୍ମୀ କଂଗ୍ରେସ ଆସିକି ଯୋଗ ଦେଲେ। ଏ ପରିପ୍ରେକ୍ଷୀରେ ସିଏ ଯିଏ କର୍ମୀଟା ଯିଏ ଆସିଥିଲେ, ସିଏ ଗୋଟେ ଯୁବ କଂଗ୍ରେସର କର୍ମକର୍ତ୍ତା ହୁଅନ୍ତି ତାଙ୍କର, ଏବଂ ସିଏ ଆସିକିରି ଯୋଗ ଦେବାକୁ ଆସିଥିଲେ। ଏବଂ ସିଏ ତାଙ୍କୁ ଯେତେବେଳେ ଆମର ପୂର୍ଣ୍ଣ ସ୍ୱାଇଁ ପକେଇଲେ, ମାନେ ଉପଢୌକନଟା ତାଙ୍କୁ ଯେତେବେଳେ ପକେଇଲେ, ପାଟିର ଚିହ୍ନଟା ପକଉଥିଲା ତାଙ୍କ ବେକରେ, ସିଏ ତାକୁ ଛିଞ୍ଚାଡ଼ି ଦେଲେ। ଛିଞ୍ଚାଡ଼ି ଦେଇକିରି ତାଙ୍କ ଉଦ୍ଦେଶ୍ୟ ଖରାପ ନଥିଲା, କିନ୍ତୁ ସେ ଛିଞ୍ଚାଡ଼ି ଦେବା ଦ୍ୱାରା ଗୋଟେ ଅବଜର୍ଭରକୁ ଅପମାନିତ ହେଲା। ଏବଂ ମୁଁ ତାକୁ ଅନୁଶାସନ କଥା କହିଲି। ମୁଁ କହିଲି, ନାଇଁ, ମୁଁ ଚାହୁଁଛି ଯେ ମତେ ଆପଣ ପକାନ୍ତୁ, ଚନ୍ଦ୍ରଶେଖର ମତେ ପକାନ୍ତୁ। ମୁଁ କହିଲି ସେଇଟା ଅଲଗା କଥା, କିନ୍ତୁ ଛିଞ୍ଚଡ଼ିଆ କଥା ନାହିଁ, ଗୋଟେ ଚାପଡ଼ା ତ ଦେବି ଯେ ଏମିତି କଣ ଇଏ ପ୍ରକାର ବ୍ୟବହାର କରୁଛୁ କହିଲି। କହିବା ପରେ ତାପରେ ସରିଲା ଗଲା। ତାପରେ ସେ ଯାଇକିରି ପରବର୍ତ୍ତୀ ଅବସ୍ଥାରେ ସାକ୍ଷୀ ଠାକୁରେ ପୂର୍ଣ୍ଣ ସ୍ୱାଇଁ କ୍ଷମା ମାଗିଲା, କହିଲେ ଆଜ୍ଞା ଜୟନଗର ଆସି ମୁଁ ଆପଣଙ୍କୁ ଚିହ୍ନି ନଥିଲି, ମୁଁ ଚନ୍ଦ୍ରଶେଖର ସାହୁଙ୍କ 20 ବର୍ଷ ହେଲା ଜାଣିଛି, ତେଣୁକରି ମୁଁ ତାଙ୍କୁ ଜାଣିଛି। ପୂର୍ଣ୍ଣ ସ୍ୱାଇଁ କହିଲା ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋର 20 ବର୍ଷ ମୋର 20 ବର୍ଷ ପିଲା, ମୋର ନିଜର ଇଏ ମାନେ ସାନ ଭାଇଟା, ତାକୁ ଉଠେଇବା କଣ ମୋର ଆପତ୍ତି କିଛି ନାହିଁ, ଉଠେଇଛି ତ ଉଠେଇଛି, ବାଡ଼େଇବା କଥା ତାକୁ। ସେ ପ୍ରକାର ମାନେ ଗୋଟେ ମିସବିହେଭ କଲା ଅବଜର୍ଭରକୁ ତାକୁ ପିଟିବା କଥା। ଯିଏ ପକଉଛି ପକଉ, ସିଏ ନବ ନବ, ତାପରେ ମତେ କହିବ ମୁଁ ବୋଲି ପକେଇଥା, ମୁଁ ପକେଇଲି ମଧ୍ୟ।
କାର୍ଯ୍ୟକାରିଣୀ ସଭାରେ ସାଂସଦଙ୍କଠାରୁ ମାଡ଼ ଖାଇଥିବା ବ୍ୟକ୍ତି ସଂଗ୍ରାମ ସାହୁ କିନ୍ତୁ ମାଡ଼ ଖାଇବା କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମୁଁ ସାଂସଦ ଚନ୍ଦ୍ରଶେଖରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାକୁ ଚାହିଁଥିଲି, କିନ୍ତୁ ସେ ମୋତେ ପର୍ଯ୍ୟବେକ୍ଷକଙ୍କଠାରୁ ଉପଢୌକନ ନେବାକୁ କହି ଠାରିଥିଲେ। ଛାତ୍ର ଜୀବନରୁ ତାଙ୍କ ସହ ଅଛି, ପାରିବାରିକ ସମ୍ପର୍କ ବି ଅଛି। ବିରୋଧୀମାନେ ଉଦ୍ଦେଶ୍ୟମୂଳକ ଭାବରେ ଭିଡିଓ ଭାଇରାଲ କରିଛନ୍ତି।
ଗତକାଲି ମୁଁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିବା ପାଇଁ ଯାଇଥିଲି। ସେଇଠି ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ କରିବେ, ସମ୍ବର୍ଦ୍ଧନା କରିକି ନେବେ, କିନ୍ତୁ ମୁଁ ଯିଏ ଅବଜର୍ଭର ଆସିଥିଲେ ତାଙ୍କୁ ଚିହ୍ନି ନଥିଲି। ତାଙ୍କେ ସମ୍ବର୍ଦ୍ଧନା କଲା ମୁଁ ମନା କରିଥିଲି, ସେଥିପାଇଁ ମୋତେ।